ହ୍ୟାଲୋ ପିଲାମାନେ, ତ ଆଜି ହେଲା 7 ଜାନୁଆରୀ 2026। ତ ଆଜି ସମାଜ ପେପର ମାଟ୍ରିକ ମନ୍ତ୍ର ନାମରେ ଆମର ଭୂଗୋଳ ଓ ଅର୍ଥନୀତି, ଯେଉଁଟାକି ଆମର ଇତିହାସ ଓ ରାଜନୀତି ବିଜ୍ଞାନ ସୋସିଆଲ ସାଇନ୍ସ ମ୍ୟାଟ୍ରିକ୍ ଏକ୍ଜାମର ସୋସିଆଲ ସାଇନ୍ସ ପାର୍ଟରେ ରହୁଛି, ତାହା ଭୂଗୋଳ ଓ ଅର୍ଥନୀତି ପାର୍ଟର 25 ବା 25ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। 1 ନମ୍ବର କୋଶ୍ଚିନ୍, ମନୁଷ୍ୟ ସବୁ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ଅପସନ୍ କ ସାଂସ୍କୃତିକ ପରିବେଶ, ଖ ପ୍ରାକୃତିକ ପରିବେଶ, ଗ ଅରଣ୍ୟ ପରିବେଶ, ଘ ଜୈବ ପରିବେଶ। ତ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ କ ସାଂସ୍କୃତିକ ପରିବେଶ। ତ 2 ନମ୍ବର କୋଶ୍ଚିନ୍ ଦେଖିବା, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ ଅର୍ଥ ଲଗାଣ, ଖ ଶିଳ୍ପ, ଗ ଅର୍ଥ ସଞ୍ଚାଳନ, ଘ ଖଣିଜ। ତ 2 ନମ୍ବର ଆନ୍ସର୍ ହେବ ଘ ଖଣିଜ। 3 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କ ତମ୍ବା, ଖ କୋଇଲା, ଗ ଲୁହା, ଘ ମୃତ୍ତିକା। ତ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ଖ କୋଇଲା। 4 ନମ୍ବର କୋଶ୍ଚିନ୍ ଦେଖିବା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଅପସନ୍ କ ଅବିରାମ, ଖ ପୁନରୁଦ୍ଧାର ଯୋଗ୍ୟ, ଗ ସମ୍ବଳ ଭଣ୍ଡାର, ଘ ଗଚ୍ଛିତ। ତ 4 ନମ୍ବର ଆନ୍ସର୍ ହେବ ଘ ଗଚ୍ଛିତ। 5 ନମ୍ବର କୋଶ୍ଚିନ୍ ଦେଖିବା, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ କ ମୃତ୍ତିକା, ଖ ଭୂମି, ଗ ବାୟୁ, ଘ ଜଳ। ତ 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ କ ମୃତ୍ତିକା। 6 ନମ୍ବର କୋଶ୍ଚିନ୍ ଦେଖିବା, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଅପସନ୍ କ ରହିଲା 12, ଅପସନ୍ ଖ 15, ଗ 18, ଘ 22। ତ 6 ନମ୍ବର ଆନ୍ସର୍ ହେବ କ 12। 7 ନମ୍ବର କୋଶ୍ଚିନ୍ ଦେଖିବା, ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ତ ଅପସନ୍ କ ରହିଲା ସାଂସ୍କୃତିକ ସମ୍ବଳ, ଖ ଅବିରାମ ସମ୍ବଳ, ଗ ସମ୍ବଳ ଭଣ୍ଡାର, ଘ ଗଚ୍ଛିତ ସମ୍ବଳ। ତ 7 ନମ୍ବର ଆନ୍ସର୍ ହେବ ଗ ସମ୍ବଳ ଭଣ୍ଡାର। 8 ନମ୍ବର କୋଶ୍ଚିନ୍ ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ତ କ ଅପସନ୍ ହେଲା ମହାରାଷ୍ଟ୍ର, ଖ ରାଜସ୍ଥାନ, ଗ ଗୁଜୁରାଟ, ଘ କର୍ଣ୍ଣାଟକ। ତ 8 ନମ୍ବର ଆନ୍ସର୍ ହେବ ଖ ରାଜସ୍ଥାନ। 9 ନମ୍ବର କୋଶ୍ଚିନ୍, ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷିକାର୍ଯ୍ୟ ହୋଇନଥାଏ? ଅପସନ୍ କ 1 ବର୍ଷ ବା 1 ବର୍ଷରୁ କମ୍, ଖ 2ରୁ 3 ବର୍ଷ, ଗ 3ରୁ 4 ବର୍ଷ, ଘ 4ରୁ 5 ବର୍ଷ। ତ 9 ନମ୍ବର ଆନ୍ସର୍ ହେବ କ 1 ବର୍ଷ ବା 1 ବର୍ଷରୁ କମ୍। 10 ନମ୍ବର, ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଅପସନ୍ କ ଲୌହ, ଅପସନ୍ ଖ ପଟାସ, ଅପସନ୍ ଗ ଫସ୍ଫରିକ୍ ଅମ୍ଳ, ଅପସନ୍ ଘ ମାଗ୍ନେସିୟମ୍। ତ 10 ନମ୍ବର ଆନ୍ସର୍ ହେବ ଗ ଫସ୍ଫରିକ୍ ଅମ୍ଳ। 11 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମପରିମାଣର ମିଶ୍ରଣ ହେତୁ ସୃଷ୍ଟି? ଅପସନ୍ କ ପଟୁ, ଖ ବାଲିଆ, ଗ ଦୋରସା, ଘ ମଟାଳ। ତ 11 ନମ୍ବର ଆନ୍ସର୍ ହେବ ଗ ଦୋରସା। 12 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ମୃତ୍ତିକାର ଅଧିକ ଜଳଧାରଣ କ୍ଷମତା ରହିଛି? ଅପସନ୍ କ ପଟୁ, ଖ କୃଷ୍ଣ, ଗ ଲୋହିତ, ଘ ଲାଟେରାଇଟ୍। ତ 12 ନମ୍ବର ଆନ୍ସର୍ ହେବ ଖ କୃଷ୍ଣ। 13 ନମ୍ବର, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଅପସନ୍ କ ଧାରଣୀୟ ବିକାଶ, ଖ ପୁନଃଚକ୍ରୀକରଣ, ଗ ସମ୍ବଳ ଯୋଜନା, ଘ ସମ୍ବଳର ସଂରକ୍ଷଣ। ତ 13 ନମ୍ବର ଆନ୍ସର୍ ହେବ ଘ ସମ୍ବଳର ସଂରକ୍ଷଣ। 14 ନମ୍ବର, ନିମ୍ନୋକ୍ତ କେଉଁଟି ପାର୍ବତ୍ୟ ଭୂମିରେ ବିଶେଷ ଭାବେ ଉପଲବ୍ଧ ହୋଇଥାଏ? ଅପସନ୍ କ ଜଳ ଉତ୍ସ, ଅପସନ୍ ଖ ଖଣିଜ ସମ୍ପଦ, ଅପସନ୍ ଗ ଶିଳ୍ପ, ଅପସନ୍ ଘ କୃଷି। ତ 14 ନମ୍ବର ଆନ୍ସର୍ ହେବ କ ଜଳ ଉତ୍ସ। 15 ନମ୍ବର, ଲୋହିତ ମୃତ୍ତିକାର କେଉଁ ଉପାଦାନ ଅଧିକ ପୀତ ମୃତ୍ତିକାରେ ପରିଣତ ହୋଇଥାଏ? ଅପସନ୍ କ ଜୈବାଂଶ, ଖ ଫସ୍ଫରିକ୍ ଅମ୍ଳ, ଗ ଚୂନ, ଘ ଜଳ। ତ 15 ନମ୍ବର ଆନ୍ସର୍ ହେବ ଘ ଜଳ। 16 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? କ ଓଡ଼ିଶା, ଖ ହିମାଚଳ ପ୍ରଦେଶ, ଗ ମହାରାଷ୍ଟ୍ର, ଘ ଛତିଶଗଡ଼। ତ 16 ନମ୍ବର ଆନ୍ସର୍ ହେବ ଖ ହିମାଚଳ ପ୍ରଦେଶ। 17 ନମ୍ବର କୋଶ୍ଚିନ୍, ବାଲି, ଲବଣ, ଫସ୍ଫରସ୍ ଥିବା ମୃତ୍ତିକା ହେଉଛି ଡ୍ୟାସ୍। କ ମରୁସ୍ଥଳୀ, ଖ ଦୋରସା, ଗ ପିଟ୍, ଘ ଲାଟେରାଇଟ୍। ତ 17 ନମ୍ବର ଆନ୍ସର୍ ହେବ କ ମରୁସ୍ଥଳୀ। 18 ନମ୍ବର, ପାର୍ବତ୍ୟ ମୃତ୍ତିକାର ରଙ୍ଗ କିପରି? ଅପସନ୍ କ ଧୂସର, ଅପସନ୍ ଖ ଲାଲ, ଅପସନ୍ ଗ କଳା, ଅପସନ୍ ଘ ଲୋହିତ। ତ 18 ନମ୍ବର ଆନ୍ସର୍ ହେବ କ ଧୂସର।
19 ନମ୍ବର, ରୋଗାଲିଥ୍ ଯଦି ଆରାବଳି ହେଲା, ଲିଥୋଜଲିକ୍ ତାହେଲେ କେଉଁଠାର? କ ହେଲା ଭୋପାଳ, ଖ ହେଲା ହିମାଳୟ, ଗ ଜୟସାଲମୀର, ଘ ପାନାଜୀ। ତ 19 ନମ୍ବର ଆନ୍ସର୍ ହେବ ଗ ଜୟସାଲମୀର। 20 ନମ୍ବର, ଗାଙ୍ଗେୟ ସମତଳ ଅଞ୍ଚଳର ନୂତନ ପଟ୍ଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ କ ଖାଦର, ଖ ଭାଙ୍ଗର, ଗ କଙ୍କର, ଘ ଭାବର। ତ 20 ନମ୍ବର ଆନ୍ସର୍ ହେବ କ ଖାଦର। 21 ନମ୍ବର, ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଅଛି? ତ କ ମିଶ୍ର, ଖ ସାମ୍ୟବାଦୀ, ଗ ପୁଞ୍ଜିବାଦୀ, ଘ ଗୋଷ୍ଠୀ। ତ 21 ନମ୍ବର ଆନ୍ସର୍ ହେବ କ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। 22 ନମ୍ବର, କେଉଁଟି ବିକଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ତ କ ନିୟନ୍ତ୍ରିତ ଜନସଂଖ୍ୟା, ଖ କମ୍ ମୁଣ୍ଡ ପିଛା ଆୟ, ଗ ନିମ୍ନ ଜୀବନ ଧାରଣ ମାନ, ଘ ସମ୍ବଳ ଉପରେ ଅଧିକ ଚାପ। ତ 22 ନମ୍ବର ଆନ୍ସର୍ ହେବ କ ନିୟନ୍ତ୍ରିତ ଜନସଂଖ୍ୟା। 23 ନମ୍ବର, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? କ ଜୋତା, ଖ ଖେଳନା, ଗ ବ୍ୟାଟେରୀ, ଘ ଜିନ୍ସ। 23 ନମ୍ବର ଆନ୍ସର୍ ହେବ ଘ ଜିନ୍ସ। 24 ନମ୍ବର, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? 24 ନମ୍ବର ଅପସନ୍ ରହିଲା କ ଭାରତ, ଖ ଚୀନ, ଗ ଜାପାନ, ଘ ଯୁକ୍ତରାଷ୍ଟ୍ର ଆମେରିକା। ତ 24 ନମ୍ବର ଆନ୍ସର୍ ହେବ କ ଭାରତ। 25 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ କ ଉଦାରୀକରଣ, ଅପସନ୍ ଖ ଘରୋଇକରଣ, ଅପସନ୍ ଗ ଜଗତୀକରଣ, ଅପସନ୍ ଘ ଜାତୀୟକରଣ। ତ 25 ନମ୍ବର ଆନ୍ସର୍ ହେବ ଗ ଜଗତୀକରଣ। ତ ଏହା ଥିଲା ଆମର ଭୂଗୋଳ ପାର୍ଟର 25ଟି କୋଶ୍ଚିନ୍ ଏବଂ ଏହାପରେ ଆମର ସବଜେକ୍ଟିଭ ପାର୍ଟ ଅଛି। ଦେଖିପାରୁଥିବେ, ଏଇଠି କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପାର୍ଟ ଅଛି। ଏହାର ମଧ୍ୟ ଆନ୍ସର୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଏହାର ମୁଁ PDF description ବକ୍ସରେ ଦେଇଦେଇଥିବି, ଆପଣ ସେଇଠାରୁ ପାଇପାରିବେ।